କହିଦିଅନ୍ତୁ ଟେଷ୍ଟ ଟିକେ କେମିତି ହେଇଛି। ନମସ୍କାର, ମୁଁ ଆପଣଙ୍କର ଅଲ୍ଟ୍ରା ବ୍ଲଗଷ୍ଟାର ବିଶାଲ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ ଭିଡ଼ିଓଟି ହେଲା କି ଆଜି ଆମେ ଗଦ ଶାଗ ତୋଳିବା ଆଉ ତୋଳିକି ରୋଷେଇ କରିବା, ରୋଷେଇ କରିକି ଶାଗ ପଖାଳ ବି ଖାଇବା। ଗଦ ଶାଗ ତ ଆପଣ ମାନେ ଆଜ୍ଞା ଜାଣିନଥିବେ, ତ କେବେ ବି ରୋଷେଇ କରିକି ଖାଇନଥିବେ। ଦେଖିପାରୁଥିବେ, ମୁଁ ଏବେ ଖଟରେ ବସିଥିଲି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଚାଣ୍ଟି। ଚାଣ୍ଟି ଟିକେ ଶୋଇପଡ଼ିଛି, ଏଇନା ଉଠିଛି, ମୋ ପାଖକୁ ଏଇନା ଆସିଛି ମୋବାଇଲ ଦେଖିବା ପାଇଁ, ଉଠିକି ମୋ ପାଖକୁ ଆସିଛି। ତ ମୁଁ କଣ କହୁଥିଲି, ଆପଣ ଗଦ ଶାଗ ଆପଣ କେବେ ଖାଇଛନ୍ତି ନା ନାହିଁ ଟିକେ କମେଣ୍ଟ ମଧ୍ୟରେ ଜଣେଇବେ। ମୋତେ ଲାଗୁଛି ଆପଣମାନେ ଗଦ ଶାଗ ହିଁ ନୂଆ ଜାଣିଛନ୍ତି, କେବେ ଜାଣିନଥିବେ। ଦେଖିପାରୁଥିବେ, ଆମର ଘର ଭିଉ କିଛି ଏମିତି ଅଛି। ଆଉ ଗଦ ଶାଗ ଆପଣ କେବେ ଖାଇନଥିବେ। ତ ଆଜି ମୁଁ ଗଦ ଶାଗ କ'ଣ ଆଉ କେମିତି ରୋଷେଇ କରିବେ, କେମିତି କ'ଣ ଖାଇବେ, ଦେଶୀ ଷ୍ଟାଇଲରେ ବନେଇବି, ପୁରା ଗାଉଁଲିରେ ଯେମିତି ବନାନ୍ତି ଆମ ଦେଶୀ ଷ୍ଟାଇଲରେ ଗଦ ଶାଗ, ସେମିତି ରୋଷେଇ କରିବା ଆଉ ଖାଇବା। ଚାଲ ଏବେ ଆମେ ଗଦ ଶାଗ ତୋଳିବାକୁ ଯିବା। ତ ଦେଖିପାରୁଥିବେ, ମୁଁ ଏବେ ଏଇଟା ହେଉଛି କୁଲା, ଧାନ ଯେଉଁ ଉଡ଼ାଯାଏ, ଚାଉଳ ପଛାରା ଯାଏ, ସେଇଟା ଏଇଟା ସେଇ କୁଲା। ଆଜି ଆମେ ଚାଲ ଶାଗ ତୋଳିବା, ଗଦ ଶାଗ। ଆମ ବାରିରେ ଏକା ହେଇଛି ଗଦ ଶାଗ, ଦେଖିପାରୁଥିବେ। ଏଇଟା ସେପଟେ ଅଛି ଆମ ବାରି। ତ ଚାଲ ଆଜି ବାରିରୁ ଆମେ ଗଦ ଶାଗ ତୋଳିବା। ଦେଖିପାରୁଥିବେ ଆଜ୍ଞା କେତେ ସୁନ୍ଦର ଭାବରେ ଗଦ ଶାଗ ହେଇଛି, ବାରି ଫୁଲ ହେଇକି ଗଦ ଶାଗ ହେଇଛି। ତ ଚାଲନ୍ତୁ ଆମେ ତୋଳିବା। ଆପଣ ଜାଣିଛନ୍ତି କି ଗଦ ଶାଗ ମାନେ କ'ଣ? ଜାଣିନଥିଲେ ନା? ଏଇ ଦେଖନ୍ତୁ, ଗଦ ଶାଗ ମାନେ ଏଇଗୁଡ଼ାକ ଦେଖିପାରୁଥିବେ। ଏଇଟା ହେଉଛି ଗଦ ଶାଗ। ଦେଖନ୍ତୁ, ଏଇଟା ହେଉଛି ଗଦ ଶାଗ। ତ ଚାଲନ୍ତୁ ଆମେ ତୋଳିବା ଗଦ ଶାଗ। ତାପରେ ଆଗକୁ ମୋ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆମେ ଗଦ ଶାଗ ତୋଳୁଛୁ। ଗଦ ଶାଗ ଖାଇଲେ କ'ଣ ହୁଏ ଜାଣିଛନ୍ତି କି? ଗଦ ଶାଗ ଖାଇଲେ ରକ୍ତ ହୁଏ। ତ ଚାଲ ଆମେ ଗଦ ଶାଗ ତୋଳିବା, ତାପରେ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ। ଏମିତି ଟିପ ଟିପ ଗୁଡ଼ାକ ଆମେ ଖୋଟିବା। ମୁଁ କ୍ୟାମେରାମ୍ୟାନକୁ ଟିକେ କହି ପାଖକୁ ଆସିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବଢ଼ିଆ ଶାଗ। ଏମିତି ଶାଗ ତୋଳିବା। ତ ଏମିତି ଶାଗ ତୋଳିବା। ଆଉ ଚାଲନ୍ତୁ, ମାନେ ଏମିତି ଶାଗ ତୋଳିଲେ ଟିକେ ଲେଟ୍ ହେଇପାରେ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ ଟିକେ ଶାଗ ଭିଡ଼ିଓ ଟିକେ ସ୍କିପ୍ କରିଦେବା। ଶାଗ ତୋଳି ସାରିଲେ ଭିଡ଼ିଓରେ ଆରମ୍ଭ କରିବା। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଦେଖିପାରୁଥିବେ ଗୋଟେ କୁଲାରେ ଗୋଟେ କୁଲା ଶାଗ ତୋଳି ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ସୁନ୍ଦର ଶାଗ। ଗୋଟେ କୁଲାରେ ଗୋଟେ କୁଲା ଶାଗ ପୁରା ତୋଳି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଗ। ତ ଶାଗ ଭାଇ, ଏଇଟା ହେଉଛି ଗଦ ଶାଗ। ତ ଆଉ ଆପଣ ଏହାକୁ ଯଦି ମାନେ ଖାଉଛନ୍ତି, ଆପଣଙ୍କ ଦେହରେ ବ୍ଲଡ଼ ହିଁ ବ୍ଲଡ଼ ହେଇଯିବ। ଏଇଟା ଗୋଟେ ସପ୍ତାହ ମାନେ ରୋଷେଇ କରିକି ଖାଇବେ, ତାଠୁ ଭଲ ମାନେ ୟାକୁ ଏମିତି ତୋଳି ଆଣିବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ପିଇବେ। ଗୋଟେ ଛନାରେ ଛାଣିଦେବେ, ତାପରେ ତା ଜୁସ୍ ପିଇବେ। ଆଉ ଟିକେ ମାନେ ଆଉ ଟିକେ ଆଉ ଶୀଘ୍ର ବ୍ଲଡ଼ କମିବ, ବ୍ଲଡ଼ ମାନେ ଆଉ ଟିକେ ଶୀଘ୍ର ବ୍ଲଡ଼ ହେଇଯିବ। ଯାହା ଦେହରେ ବ୍ଲଡ଼ ନାହିଁ ଆଜ୍ଞା, ସେ ଏଇ ଶାଗକୁ ଖାଆନ୍ତୁ, ବ୍ଲଡ଼ ଏତେ ଶୀଘ୍ର କମିବ ଯେ ଆପଣ ବିଶ୍ୱାସ କରିପାରିବେନି, ଏତେ ଶୀଘ୍ର କମିବ। ଟିକେ ୟାକୁ ଖାଇଲା ମାତ୍ରେ କିନ୍ତୁ କଷା ହୁଏ ଟିକେ, ଜଷ୍ଟ ମାନେ କଷା କଷା ଲାଗେ। ହେଲେ ୟାକୁ ମାନେ ବ୍ଲଡ଼ ପାଇଁ ଇଏ ପରଫେକ୍ଟ, ପୁରା ପରଫେକ୍ଟ, ମାନେ ପରଫେକ୍ଟ ଶାଗ। ଆଉ ଅଲଗା ଯେତିକି ଶାଗ ଖାଉଛ ଭାଇ, ସେଇଟା ସବୁ ମାନେ ମିଠା ପାଇଁ ଖାଉଛ, ଟେଷ୍ଟ ପାଇଁ। ଏଇଟା କିନ୍ତୁ ମାନେ ବ୍ଲଡ଼ ପାଇଁ। 5 କିଲୋ ଡାଳିମ୍ବର ଇଏ ଗୋଟେ ସପ୍ତାହର ରକ୍ତ ଇଏ କଅଁଳେଇ ଦେବ। ଗୋଟେ ସପ୍ତାହ ଏଇ ଗଦ ଶାଗ ଖାଆନ୍ତୁ, ଆଉ 5 କେଜି କ'ଣ 10 କେଜି ଡାଳିମ୍ବ ଖାଇଲେ ବି ସେତିକି ରକ୍ତ ବ୍ଲଡ଼ କଅଁଳିବନି, ଏଇଠି ଯେତିକି ଖାଇବେ ଗୋଟେ ସପ୍ତାହ। ତ ଆପଣ ବି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଭଲରେ। ଆପଣ ଦେଖିନାହାନ୍ତି ଯଦି ମୁଁ ଭଲରେ ଦେଖାଇ ଦେଉଛି। ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ଏଇଟା ହେଉଛି ଗଦ ଶାଗ। ଏଇଟା ହେଉଛି ଗଦ ଶାଗ।
ତ ଆପଣ ବି ଆପଣଙ୍କ ବାରିରେ ବି ହେଇଥିବ ଏମିତି ଗଧ ଶାଗ, ତ ଆପଣ ବି ଏମିତି ତୋଳିକି ଧୋଇକି ଖାଆନ୍ତୁ। ଏବେ ୟାକୁ ଆମେ ବାଛି ନେବା ଭଲରେ, କାହିଁକିନା କୁଆଡ଼ୁ ଯଦି ଘାସ ଅଲଗା ଗଛପତ୍ର ଆସିଯାଇଥିବ, ମାନେ ଅସୁବିଧା ହେଇଯିବ, ସେଥିପାଇଁ ବିଷ ଫିଷ ହେଇଯାଇପାରେ। ସେଥିପାଇଁ ଆମେ ୟାକୁ ବାଛିବା ଭଲରେ। ବାଛିକି ତାପରେ ଆଗକୁ କ'ଣ ଅଛି, କ'ଣ କରାଯିବ, ମୁଁ ଆପଣଙ୍କୁ ପ୍ରୋସେସ୍ ପୁରା ବହୁତ ମାନେ ସବୁ ପ୍ରୋସେସ୍ ବତେଇବି। ତ ଚାଲ, ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ କରାଯିବ ଆଉ।
ଇଏ କରୁଛି।
ଗଦ ଶାଗ। ଆଉ ସାଙ୍ଗମାନେ, ଆଉ ଗୋଟେ ଶାଗ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ବଡ଼ା ଶାଗ। ଆମ ପଟେ ଏଇଟା ବଡ଼ା ଶାଗ କୁହନ୍ତି। ଆଉ ଆପଣଙ୍କ ପଟେ କ'ଣ କୁଲାରୀ ଶାଗ କୁହନ୍ତି ନା କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଟିକେ ମତାମତ ଜଣେଇବେ। ଆଉ ଆମ ଏପଟେ ଏଇଟା ବଡ଼ା ଶାଗ କୁହନ୍ତି। ଆଉ ଆମ ବାରିପଟେ ଗଛ ଅଛି, ଗଛ ଆମ ବାରିପଟେ ଗଛରୁ ତୋଳା ହେଇଛି ସବୁ। ଭାଇ, ଆମ ବାରିପଟେ ସବୁ ଗଛ ଅଛି, ଶାଗ ଗଛ ମାନେ ଆଭେଲେବୁଲ୍ ଶାଗ ଅଛି। ତ ଦେଖିପାରୁଥିବେ। ଦେଖିଦେ, ଶାଗ ଟିକେ ଦେଖେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଶାଗ କଟା ହେଇଯାଇଛି, ଶାଗକୁ ଆମେ ଧୋଇବା। ଚାଲନ୍ତୁ, ଦେଖନ୍ତୁ, ପାଣି ଆମେ ଆଣିଦେଲେ, ପାଣି ଆଣିଗଲେ ତାପରେ ଆମେ ଶାଗକୁ ଏଇଠି ପକେଇବା। ଚାଲ, ଏବେ ଆମେ ୟାକୁ ଛାଣି ନେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ୟାକୁ ବାଲ୍ଟି ଯେଉଁ ଛାଣିକି ଆମେ ବାଲ୍ଟି ଯେଉଁ ଧୋଇକି ରଖିଛା, ଏବେ ୟାକୁ ଆମେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଧୋଇଦେଲେ, ଆମେ ୟାକୁ କିଛି ସମୟ ପାଇଁ ଏମିତି ଏଇଠି ରଖିଦେବା। କାହିଁକି ଦେଖିପାରୁଥିବେ, ପାଣି ଯେଉଁ ପଡ଼ୁଛି, ୟାକୁ ମାନେ ପାଣି ନିଗୁଡ଼ିବ। ପାଣି ନିଗୁଡ଼ିବା ପାଇଁ ୟାକୁ ଏମିତି ରଖିଦେବା। ତ ଗାଇସ୍, ଦେଖିପାରୁଥିବେ, ଆମେ ଏମିତି ପାଣି ନିଗୁଡ଼ିବା ପାଇଁ କିଛି ଏମିତି ଟାଇପ୍ରେ ରଖିଦେଇଛା। ଏମିତି ରଖିଦେବା, କାହିଁକିନା ପାଣି ଯେତିକି ଅଛି ଶାଗରୁ ଛାଡ଼ିଯିବ ଯେମିତି। ତ ଚାଲନ୍ତୁ, ଏବେ ଆମେ ଦେଖିପାରୁଥିବେ, କଡ଼େଇ ବି ଗରମ ହେଇଗଲାଣି, ତେଲ ପକେଇବା। ଆମେ ତେଲ ପକେଇବା। ତେଲ ପକେଇ ଆମେ ରଖିଛୁ। ଏବେ ଦେଖିପାରୁଥିବେ, ଫୁଟଣ ଆଉ ଶୁଖା ଲଙ୍କା ପକେଇଦେବା। ଏବେ ଯେଉଁ ଆମେ ବାଲ୍ଟିରେ ରଖିଛେ ଶାଗ, ତାକୁ ନେଇଯିବା। ଏବେ ଆମେ ଶାଗକୁ ଏମିତି ନେଇକି ଏମିତି ପକେଇଦେବା। ତ ଆମେ ୟାକୁ ଏବେ ଘାଣ୍ଟିବା ସାଙ୍ଗମାନେ, ଆରାମସେ ଆରାମସେ ଘାଣ୍ଟିବା, ନହେଲେ ତ ତଳେ ପଡ଼ିଯିବ। ମାନେ ଆମେ ଏବେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କ ଅନୁସାରେ ଲୁଣ ଦେଇଦେବେ, ବେଶୀ ଦେବେନି। ବେଶୀ ଦେଲେ ପିତା ହେଇଯିବ, ଲୁଣିଆ ହେଇଯିବ, ଭଲ ଲାଗିବନି ଶାଗ। ଲୁଣ କମ୍ ଖାଇଲେ ଭଲ। ୟାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା, ଗଳେଇ ଦେବା। ଦେଖିପାରୁ କେମିତି ଅଟୋମେଟିକ୍ ପାଣି ବାହାରି ଯାଇଛି। ଏବେ ଆମେ ୟାକୁ ଓହ୍ଲେଇବା। ଏବେ ଆମେ ଲିପିଙ୍କୁ ଦେଇଦେଲେ ଗଧ ଶାଗ ଖାଇବା ପାଇଁ। ତ ତାଙ୍କେ କହିବେ ଟେଷ୍ଟ କେମିତି ହେଇଛି। କହିଦିଅନ୍ତୁ ଟେଷ୍ଟ ଟିକେ କେମିତି ହେଇଛି। ମୁଁ ଏଇ ଗଛ ତଳେ ବସିକି, ବହୁତ ଥଣ୍ଡା ପବନ ମାରୁଛି, ଭଲ ଲାଗୁଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ।